ବାମନାୟ ନମଃ। ଫେବୃଆରୀରେ ଏହି ତିନି ବଡ଼ ଗ୍ରହଙ୍କର ହେବ ପରିବର୍ତ୍ତନ। ବୃଷ ଓ କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ପଡ଼ିବ ଖାସ୍ ପ୍ରଭାବ। ଜ୍ୟୋତିଷ ଶାସ୍ତ୍ରରେ ଚଳିତ ବର୍ଷ ଫେବୃଆରୀ ମାସ ବହୁତ ମହତ୍ତ୍ୱପୂର୍ଣ୍ଣ ଭାବେ ଜଣାଯାଏ। ଫେବୃଆରୀରେ ମକର ରାଶିରେ ସପ୍ତଗ୍ରହ ଯୋଗ ହେବ। ତିନୋଟି ଅନ୍ୟ ପ୍ରମୁଖ ଗ୍ରହ ମଧ୍ୟ ନିଜର ଗତି ପରିବର୍ତ୍ତନ କରିବେ। ଗ୍ରହଙ୍କର ଏହି ରାଶି ପରିବର୍ତ୍ତନ ସବୁ ରାଶିଙ୍କ ଉପରେ କିଛି ପ୍ରଭାବ ନିଶ୍ଚୟ ପଡ଼ିବ। ଜ୍ୟୋତିଷ ଗଣନା ଅନୁସାରେ ଫେବୃଆରୀରେ ସୂର୍ଯ୍ୟ, ଶୁକ୍ର ଓ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ଜାଣନ୍ତୁ କେଉଁ ଗ୍ରହଙ୍କର ଫେବୃଆରୀରେ ହେବ ରାଶି ପରିବର୍ତ୍ତନ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଆମ ଚ୍ୟାନେଲକୁ ଗୋଟିଏ ଲାଇକ୍ କରନ୍ତୁ, ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମଧ୍ୟ, ସେୟାର କରି ସାଙ୍ଗସାଥିମାନଙ୍କୁ ଜଣାନ୍ତୁ ନିଶ୍ଚୟ। ପ୍ରଥମେ କୁମ୍ଭ ରାଶିରେ ସୂର୍ଯ୍ୟଙ୍କର ପ୍ରବେଶ। 12 ଫେବୃଆରୀ ରାତ୍ରି 12ଟା 2 ମିନିଟରେ ସୂର୍ଯ୍ୟ ନିଜର ରାଶି ପରିବର୍ତ୍ତନ କରିବେ। ଏହି ଦିନ ସୂର୍ଯ୍ୟ ମକର ରାଶିରେ ନିଜର ଯାତ୍ରା ପୂରଣ କରି କୁମ୍ଭ ରାଶିରେ ପ୍ରବେଶ କରିବେ। କୁମ୍ଭ ରାଶିର ଲୋକଙ୍କୁ ଏହି ଚଳନର ବିଶେଷ ପ୍ରଭାବ ପଡ଼ିବ। ଜ୍ୟୋତିଷାଚାର୍ଯ୍ୟଙ୍କ ଅନୁସାରେ ସୂର୍ଯ୍ୟଦେବଙ୍କର କୃପାରୁ ରୋକି ହୋଇଥିବା କାର୍ଯ୍ୟ ପୂରା ହେବ। ଦ୍ୱିତୀୟରେ ଶୁକ୍ର ରାଶି ପରିବର୍ତ୍ତନ। ଶୁକ୍ର ଗ୍ରହ 21 ଫେବୃଆରୀ 2021 ରାତ୍ର 2ଟା 12 ମିନିଟରେ ମକର ରାଶିରୁ ବାହାରି କୁମ୍ଭ ରାଶିରେ ପ୍ରବେଶ କରିବେ। ଶୁକ୍ରର ଏହି ଚଳନ କୁମ୍ଭ ରାଶିର ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ କୁମ୍ଭ ରାଶିର ଲୋକଙ୍କର ନୂଆ ଅବସର ଓ ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିବ। ତୃତୀୟରେ ମଙ୍ଗଳଙ୍କର ଚଳନ। 22 ଫେବୃଆରୀରେ ମଙ୍ଗଳ ଗ୍ରହ ରାଶି ପରିବର୍ତ୍ତନ କରିବେ। ମଙ୍ଗଳ ଗ୍ରହ ରାତ୍ରର ଶେଷାର୍ଦ୍ଧରେ 5ଟା 2 ମିନିଟରେ ମେଷ ରାଶିରୁ ବୃଷ ରାଶିରେ ପ୍ରବେଶ କରିବେ। ବୃଷ ରାଶିରେ ମଙ୍ଗଳ ଗ୍ରହର ରାଶି ପରିବର୍ତ୍ତନରେ ଅନେକ ରାଶିଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଏହି ସମୟରେ ଧନଲାଭର ଯୋଗ ମଧ୍ୟ ରହିଛି। ମୋର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସେୟାର ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ନିଶ୍ଚୟ। ଓମ୍ ଦଧିବାମନାୟ ନମଃ।